ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ଜୋନାଲ କମିଟି ପକ୍ଷରୁ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ କଟୁ ସମାଲୋଚନା କରାଯାଇଥିଲା। ପ୍ରାରମ୍ଭରେ ଶତାଧିକ କର୍ମୀ ଏହି ଶୋଭାଯାତ୍ରା ଚଣ୍ଡିଖୋଲ ବଜାର ପରିକ୍ରମା କରିବା ସହ ସ୍ଥାନୀୟ ବୁଦ୍ଧ ମୂର୍ତ୍ତି ନିକଟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଧାନର କ୍ରୟ ମୂଲ୍ୟ ବୃଦ୍ଧି, ବାଲେଶ୍ୱରସ୍ଥିତ ବାହାନଗା ରେଳ ଦୁର୍ଘଟଣା ପ୍ରତି ମୃତକ ପରିବାରକୁ 50 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି, ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା, ବ୍ୟବସାୟୀଙ୍କ ପାଇଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା, ଚଣ୍ଡିଖୋଲର ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ଆଦି ବିଭିନ୍ନ ଦାବି ନେଇ ପ୍ରତିବାଦ କରାଯାଇଥିଲା। ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବା ସହ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଥିଲା।
ମୁଁ ମଳୟ କୁମାର ପଣ୍ଡା, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଓଡ଼ିଶା ରାଜ୍ୟ ପରିଷଦ ସଦସ୍ୟ।
କଣ କହିବେ, ଏଇ ଯୋଉ ଆଜିର ପଥପ୍ରାନ୍ତ ସଭା, ଏଇ ଚଣ୍ଡିଖୋଲରେ ଯୋଉ ଆପଣଙ୍କର ଧାରଣା ବା ଗୋଟେ ପ୍ରତିବାଦ ଚାଲିଛି, କଣ ଏହାର ମୂଳ ଆଭିମୁଖ୍ୟ?
ଆଭିମୁଖ୍ୟ ହେଉଛି, ସାରା ଭାରତବର୍ଷରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସେଣ୍ଟ୍ରାଲ କମିଟି ଡାକରାରେ ଜନସଚେତନ ପଦଯାତ୍ରା ଚାଲିଛି। ଜନସଚେତନ ଉଦ୍ଦେଶ୍ୟ ହେଉଛି, କେନ୍ଦ୍ରରେ ବର୍ତ୍ତମାନ ଯେଉଁ ବିଜେପି ସରକାର, ଆରଏସ୍ଏସ୍ ଡାଇରେକ୍ସନ ଚାଲିଛି, ଭାରତବର୍ଷର ସମସ୍ତ ଧର୍ମଭିତ୍ତିକ ଗଣତାନ୍ତ୍ରିକ ସବୁ ସମ୍ବିଧାନକୁ ନଷ୍ଟ କରିବାକୁ ଚାଲୁଛି, ଗଣତାନ୍ତ୍ରିକ ଯେତେ ଅନୁଷ୍ଠାନ ନଷ୍ଟ କରିବାର ଯେଉଁ ନୀତି ପ୍ରଣୟନ କରୁଛି, ସେ ନୀତି ବିରୁଦ୍ଧରେ ଏବଂ ସମାଜ ଭିତରେ ଯେଉଁ ଘୃଣ୍ୟ ରାଜନୀତି ଚାଲିଛି, ଘୃଣା ରାଜନୀତି, ବିଭେଦ ରାଜନୀତି ଚାଲିଛି, ତାକୁ ବିରୋଧ କରାହେଉଛି ଏବଂ କର୍ପୋରେଟ୍ ହାଉସ୍ର ସ୍ୱାର୍ଥକୁ ଲକ୍ଷ୍ୟ ରଖି ବିଭିନ୍ନ ଆଇନ ପ୍ରଣୟନ ହେଉଛି। ଶ୍ରମିକ ସ୍ୱାର୍ଥ ବିରୋଧୀ ଆଇନ, କୃଷକ ସ୍ୱାର୍ଥ, ଛାତ୍ର ସ୍ୱାର୍ଥ ବିରୋଧୀ ଶିକ୍ଷା ଆଇନ, ଏ ଆଇନ ବିରୁଦ୍ଧରେ ଜନସଚେତନ ସୃଷ୍ଟି କରାହେଉଛି ଏବଂ ସରକାରଙ୍କୁ ଡିମାଣ୍ଡ କରାହେଉଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ହେଲେ 5000 ଧାନ କୁଇଣ୍ଟାଲ କରାଯାଉ, ଯେଉଁ ଆକାଶ ଛୁଆଁ ଦରଦାମ ବଢ଼ିଛି ତାକୁ ନିୟନ୍ତ୍ରଣ କରାଯାଉ ଏବଂ ଯାହାକୁ 60 ବର୍ଷ ହେଲା ତାକୁ 6000 ପେନ୍ସନ୍ ଦିଆଯାଉ। ଏ ବିଭିନ୍ନ କାର୍ଯ୍ୟକ୍ରମ ନେଇକି ଜନସଚେତନ ସୃଷ୍ଟି କରାହେଉଛି ଏବଂ ତା ସମର୍ଥନରେ ଯେଉଁ ରାଜ୍ୟ ସରକାର ଚାଲିଛି, ସେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଜନସ୍ୱାର୍ଥ ବିରୋଧୀ ନୀତିମାନ ଲୋକଙ୍କୁ ଆଲୋଚନା ପଦଯାତ୍ରା ମାଧ୍ୟମରେ ମିଟିଂ କରି ସଚେତନ କରାହେଉଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।